ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ସମ୍ବିତ ଆସିଯାଇଛି ମୋର ଗୋଟେ ନ୍ୟୁ ବ୍ଲଗ୍ ସହିତ କେବଳ ଆପଣମାନଙ୍କ ପାଖକୁ। ତ ଏଇଟା ହେଉଛି ମୋ ଲାଷ୍ଟ ବ୍ଲଗ୍। ଲାଷ୍ଟ ବ୍ଲଗ୍ ମାନେ ଆପଣମାନେ ବୁଝିପାରୁଥିବେ, ମୁଁ ଯେଉଁ ଯାଇଥିଲି କୋଲକାତାର, ମୁଁ ଓଡ଼ିଶା ଆସିସାରିଛି ରିଟର୍ନ। ତ କୋଲକାତା ବ୍ଲଗ୍କୁ ବି ଏଇଠି ହିଁ ଏଣ୍ଡ କରିବା। ତ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଓଡ଼ିଆ ଖାଣ୍ଟି ଓଡ଼ିଆ ଫ୍ୟାମିଲିକୁ ବହୁତ ଜଲ୍ଦି 1000 ଛୁଆଇବାର ଅଛି। 660 ପାଖାପାଖି ଅଛି, 700 ଲଗାଅ ଜଲ୍ଦି। ତ ଭିକ୍ଟୋରିଆ, ସାଇନ୍ସ ସିଟି, କାଲିଘାଟ ଏସବୁ ବୁଲିକି ଆସିଲା ପରେ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଅଲରେଡ଼ି ଇଭିନିଂ ହେଇଯାଇଥିଲା। ଆଉ କାଲିଘାଟର ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା ବହୁତ ଭିଡ଼ ଥିଲା, ଆମକୁ ଜଲ୍ଦି ବି ଆସିବାର ଥିଲା, ତ ସେଥିପାଇଁ। ଆଉ ଇଏ କିଛି ଇଭିନିଂ ଟାଇମ୍ର ମାନେ ପିକ୍ଚର୍ସ, ଭିଡ଼ିଓସ୍ କୋଲକାତା ଟାଉନର। ବହୁତ ହି ପୁରୁଣା ପୁରୁଣା ବିଲ୍ଡିଂ ଅଛି, ଯେଉଁଟାକି ଭଲ ଦେଖାଯାଉଛି। ଏମିତି ନାହିଁ କି ମାନେ କୋଲକାତା କହିବାକୁ ଗଲେ ଯେତେ ପୁରୁଣା ସିଟି ଭିତରୁ ଇଏ ବି ମଧ୍ୟ ଗୋଟେ। ଦେଖିପାରୁଥିବେ କେତେ ସାରା ମାନେ ପୁରୁଣା ବିଲ୍ଡିଂ ଅଛି। ଆଉ ଫାଇନାଲି ଆମେ ଆସିଗଲୁ ହାୱଡ଼ା ବ୍ରିଜ୍ ଉପରେ। ତ ଏଇ ବ୍ରିଜଟି ଟୋଟାଲ ଲୁହାରେ ହିଁ ତିଆରି ହେଇଛି। ଆପଣମାନେ ତ ହାୱଡ଼ାର ଷ୍ଟୋରି ଜାଣିଥିବେ, ତ ମୁଁ ଅଧିକା ଷ୍ଟୋରି ଗପି ବୋରିଂ କରେଇବିନି। ମୋର ଭାରି ଇଚ୍ଛା ଥିଲା ସେପଟେ ଲୋକ ଯେଉଁ ଗୋଟେ ଚାଲି ଚାଲି ଯାଉଛନ୍ତି ସେପଟକୁ ଯିବା ପାଇଁ, କିନ୍ତୁ ଗାଡ଼ିକୁ ରଖିବା କେଉଁଠି ଆମକୁ ମିଳିଲାନି। ଆଉ ଇଏ ରହିଗଲା ଆମ ହାୱଡ଼ା ଷ୍ଟେସନ, ଆଉ ଇଏ ରହିଗଲା ଆମର ହାୱଡ଼ା ନଦୀ କୂଳର ଦୃଶ୍ୟ। ଲୋକ ଗାଧେଇବାରେ ବ୍ୟସ୍ତ। ଇଏ ରହିଗଲା ହାୱଡ଼ା ପୋଲ। ଦେନ୍ ଲଞ୍ଚ ବଗେରା ଚାଲୁଛି, ସେଥିରେ ଲୋକ ଯିବା ଆସିବା କରୁଛନ୍ତି, ଦେଖିପାରୁଥିବେ ଟ୍ରଲର ବଗେରାରେ। ଆଉ ଆମେ ଏବେ ଫେରୁଛୁ, ଆଉ ଭାବିଛୁ ଯାଇ କିଛି ସମୟ ଯାଇ କେଉଁ କୂଳରେ ଯାଇ ବସିବୁ, ଦେନ୍ ଚା ଫା ପିଇକିନା ସେଠୁ ଯିବୁ। ଏଠି ଦେଖିପାରୁଥିବେ ବହୁତ ସାରା ଗାଡ଼ି ଥୁଆ ହେଇଛି। ବହୁତ ସାରା କୋଲକାତାରୁ ଜାଣିଥିବେ ବହୁତ ସାରା ମାଲ ଯାଏ, କାହିଁକିନା ବହୁତ କମ୍ ରେଟ୍ରେ ଏଠି ସବୁ ଜିନିଷ ମିଳିଯାଏ। ତ ସବୁ ମାଲ ଲୋଡ଼ିଂ ଅନଲୋଡ଼ିଂ ଚାଲିଛି, ଏଠୁ ଯାଉଛି। ଆଉ ଏଠି ମଧ୍ୟ ଯେଉଁ ଠେଲା ଗାଡ଼ି ଏବେ ବି ବହୁତ ସାରା ଦେଖିବାକୁ ମିଳୁଛି ମାଲ ଲୋଡ଼ିଂ ପାଇଁ। ଆଉ କି ଶାନ୍ତି, ବହୁତ ସାରା ଲୋକ ଆସି ବସୁଛନ୍ତି, ବହୁତ ସାରା ଲୋକ। ଇଭିନିଂ ଟାଇମ୍ରେ ଚା ବି ମିଳୁଛି, ଚା ବସି ପିଇପାରିବେ। ଆଉ ଏବେ ବି ମାନେ ମୁଁ ଦେଖିଲି ଗୋଟେ ଜିନିଷ ଯେ ମାନେ ନଦୀ ଉପରେ ଏବେ ଟ୍ରଲର ଲଞ୍ଚ ବଗେରା ଯାଉଛି, ଯେଉଁଥିରେ କି ଲୋକ ହେରିକା ଯାଉଛନ୍ତି। ତ ସେସବୁ ସାରିକି ଆମେ ବାହାରିଗଲୁ ବିଶ୍ୱ ବାଂଲା ଗେଟ୍ ପାଇଁ, ରାତିର ଡିନର୍ ପାଇଁ, କାହିଁକିନା ବିଶ୍ୱ ବାଂଲା ଗେଟ୍ ଉପରେ ବହୁତ ସାରା ହୋଟେଲ୍ସ ଅଛି, ଯେଉଁଥିରେ କି ତୁମେ ଯାଇ ଡିନର୍ କରିପାରିବ। ଆଉ ଇଏ ରହିଗଲା ବିଶ୍ୱ ବାଂଲା ଗେଟ୍, ଯେଉଁଟାକି କୋଲକାତା ନ୍ୟୁ ଟାଉନରେ ଅଛି।
ଇଏ ରହିଗଲା ଆମ ବିଶ୍ୱ ବାଂଲା ଗେଟ୍।
ଆଉ ଆମେ ଏଇ ପାଖାପାଖି ହିଁ ରହୁଥିଲୁ, ଦେଖିଲାକୁ ଏଇ ଜାଗାଟାକୁ ଲେଟ୍ରେ ଆସିଲୁ।
ଏଇଟା କୋଲକାତା ନ୍ୟୁ ଟାଉନରେ।
ଏଇଟା ମୋ ରୁମ୍ ପାଖରୁ 2 କିଲୋମିଟର ଦୂର ହିଁ ଥିଲା।
ତା ଉପରେ ସବୁ ରେଷ୍ଟୁରାଣ୍ଟ ବଗେରା ଅଛି।
ଆଉ ଦେଖିବା ଉପରକୁ ଯିବା।
In 200 meters, your destination will be on the right.
କିନ୍ତୁ ଗୋଟିଏ Problem ଅଛି ଉପରକୁ ଯିବା।
ଗୋଟେ ଛୋଟ ଫୁଡ କୋର୍ଟ ଟାଇପର ବି ଅଛି, ମାନେ ଆସି ଚିଲିଂ ପ୍ଲେସ୍ ଭଳି। ଆଉ ସେଟା ମେଟ୍ରୋର ନା କଣ ସେଇଟା?
ନା, ଏଟା ମେଟ୍ରୋ
ଆଉ ଟିକେଟ କାଟ ତ ସେଠି ଯାଇ ସେଠି ଟିକେଟ କାଟିବ ନା।
ଆକ୍ଚୁଆଲି ପଇସାର କିଛି ତଙ୍ଗି ହେଇଯାଇଥିଲା ଆଜି ଦିନ ସାରା ବୁଲିକି।
ଏଇଟା ମେଟ୍ରୋର।
ତ ଫାଇନାଲି ଆମର ହୋଟେଲ ଯିବା ପ୍ଲାନ୍ ବିଶ୍ୱବାଂଲା ଗେଟ୍ କ୍ୟାନସଲ୍ ହେଲା।
ସେମିତି କଣ କହିବି କି ଆଜି ଆମେ କୋଲକାତାରେ ଯାଉଛୁ।
So we are feeling awesome. Awesome mooded.
ଏଇଠି କହ, ଏଇଠି କହ, ଏଇଠି କହୁଛି ହଲୁଛି ଆଉ ହଲୁଛି ଆଉ କଣ।
ये हाँ, इस तरफ ये भी चला, सीधा भी सीधा भी जाता है।
ଏଇଟା ସେ ହଲ୍ଟେ ସେଠି ଯିବ, ସେ ବେକାର ଏତେ ବୁଲେ କାହିଁ?
ଘୁରବো କେନ?
ହଁ, କଣ ଜାଣିଛୁ ଏତେ?
नहीं, ଭାବିଲେ ଏଇପଟେ ବି ରୋଡ ଅଛି ନା।
କିଛି ଗୋଟେ ଜାଣିନୁ, କିଛି ଜାଣିନୁ, ଗୋଟେ ଗପୁଛୁ।
अरे भैया, विश्व बांग्ला गेट देख के नहीं जाते हैं क्या?
କିଛି ଗୋଟେ କିଛି ଜାଣିନୁ, କିଛି ଜାଣିନୁ।
विश्व बांग्ला गेट देख के नहीं जाता है क्या रोड?
उधर ज्यादा पड़ जाएगा ना।
अच्छा।
हाँ, वही है ना।
हमें नहीं ना पता है।
इसको नहीं पता है, बच्चा है वो।
आपको कहाँ पता है?
କଳା ନମ୍ବର ପ୍ଲେଟ।
କଳା ଗାଡି, କଳା ନମ୍ବର ପ୍ଲେଟ।
କଳା ଗାଡି ହେଲା, ନମ୍ବର ପ୍ଲେଟଟା କଣ କଳା ରହିବ ନା କଣ?
ତାଙ୍କର ସବୁ କଳା।
ମାନେ ମୁଁ ଦେଖୁଛି ସବୁ ଯେତିକି ରୁଲ ରେଗୁଲେସନ ସବୁ ବାହାରେ ହିଁ ବାହାରି।
ଆଜି ହେଉଛି ଆମ କୋଲକାତାର ଲାଷ୍ଟ ଡେ। ଆମେ ଚାରି ଜଣ ଫେରୁଛୁ। ଆଉ ଆମର ଟ୍ରେନ୍ ଅଛି କେତେ, 1, 1:30 ନା ସନତ ଭାଇ? 1:30ରେ ଆମ ଟ୍ରେନ୍ ଅଛି। ଆଉ ସେଟା କଟକରେ ପହଞ୍ଚିଲା କେତେ, ସନ୍ଧ୍ୟା 7ଟା କି 8ଟା ହେଇଯିବ। ଦେନ୍ ସେଠୁ 7:10 ଯେ ଲେଟ୍ ହେଇପାରେ ନା, ଟ୍ରେନ୍ କଥା କ'ଣ କହିହେବ କି?
7:10।
7ଟା 8ଟା ହେଇଯିବ, ତା ଭିତରେ ହିଁ 8ଟା ଭିତରେ ହିଁ ପହଞ୍ଚି ଯାଇଥିବି। ଦେନ୍ ରିତେଶ ମୋ ସାଙ୍ଗରେ ଆଜି ରହିବ। ସିଏ ଆଜି ରହିବ, କାଲି ସେ ଘରକୁ ଯିବ। ତାର ମୋର ଆଜି ରହିବ। ତାପରେ ଆମ ଭାଇ ଓହ୍ଲେଇ ପଡ଼ିବେ ସୋରରେ, ଅଭିଜିତ ଭାଇ ଯିଏ ଭୁବନେଶ୍ୱର, କଟକ।
କଟକ, ସଲାମ କଟକ।
बेईमान है बड़ा बेईमान है, आज मौसम
ତ ମୁଁ ଫେରୁଛି ଓଡ଼ିଶା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଆମ ମ୍ୟୁଜିକଟା ବାଜୁ।